ଆଗରୁ ଥିଲେ ସଂଗଠନ ସମ୍ପାଦକ, ତାଙ୍କ ଜନ୍ମ ମାଟି ଛାଡ଼ି ସେ ମୟୂରଭଞ୍ଜରେ କୀର୍ତ୍ତନ କଲେ। ଆରେ ବାବୁ, ମୟୂରଭଞ୍ଜରେ ବାତ୍ୟା ନାହିଁ କି ବନ୍ୟା ନାହିଁ, ତମେ ଏଠି କାହିଁ ଯାଇଥିଲ? କ'ଣ ପାଇଁ ଯାଇଥିଲ ଏଠି? ତମେ ଯାଜପୁର ସମ୍ଭାଳିଲନି ନା? ଯାଜପୁରରେ ରହିଲେ ତମକୁ ଲୋକ ବହେ ବଜେଇବେ, ସେମିତି କରିଛ ତମେ। ନହେଲେ ବାତ୍ୟା ସମୟରେ ଗୋଟେ ଲୋକ ଯଦି ତମେ ଏତେ କାଢୁଆ ନେତା, ତମେ ମୟୂରଭଞ୍ଜରେ କାହିଁ ବହୁଥିଲ? ତ ଯାଜପୁରରେ ବବି ଦାସ ବୁଲି ପାରିବନି, ସେଇଟା ହଉଛି ତାର ପ୍ରୋବ୍ଲେମ। ସେଥିପାଇଁ ଯାଇ ମୟୂରଭଞ୍ଜରେ ଲୁଚିଲେ। ଆଉ ବିଜେପି ବାଲା ତ କିଛି କଲେନି, ଲୋକଙ୍କୁ ସାହାଯ୍ୟ କଲେନି। ଆଉ ତାଙ୍କ ଲୋକ ସବୁ ବାତ୍ୟା ପଇସା ଖାଇଗଲେ।
ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ଆଉ ପ୍ରଭାତୀ ଜୟ ପରିଦର୍ଶନ କରିଛନ୍ତି, ଏହାର କଣ?
କୁଆଡେ ପରିଦର୍ଶନ କଲେ ସିଏ? ସିଏ ଗୋପରେ ନିମାପଡ଼ାରେ ପରିଦର୍ଶନ କଲେ, ଦେଖିଲା ଆଉ ଗୋପ ବ୍ଲକରେ ଗୋଟିଏ କେହି ଅଫିସର ନାହାନ୍ତି। ତମର ଏଇଆ ବିଜେପି ସରକାର, ଗୋଟାଏ ଅଫିସର କି ଗୋଟେ ପିଅନ ଚପରାସି ନାହାନ୍ତି ବ୍ଲକରେ। ସେଟା କଥା କୁହା ନେତାଟା, ସେ କିଛି ତା ଜୀବନରେ କଣ କରିଛି? ତାକୁ ଗୋଟେ କରିଦେଇଛନ୍ତି କଣ ନା କ୍ରୀଡ଼ା ଆଉ ଉଚ୍ଚ ଶିକ୍ଷା ମନ୍ତ୍ରୀ। ଦେଖିଲା ବେଳକୁ ଉଚ୍ଚ ଶିକ୍ଷାରେ ପୁରା ପଶିଗଲାଣି, ଏଡେ ବଡ ମୂଷା ଯେ ସେ ପୁରା ଫମ୍ପା ହେଇଗଲାଣି। ହରିଲୁଟୁ ଦୁର୍ନୀତି ଚାଲିଛି। ସବୁଠୁ ବଡ କ୍ଷତିକାରକ ଜିନିଷ ହଉଛି, ଯେତେ ଦୁର୍ନୀତିଖୋର ଅଫିସର ଥିଲେ ବିଜେଡି ସମୟରେ, ଏବେ ସେଇ ଅଫିସର ମାନେ ଦୁର୍ନୀତି କଲେ ବି ଇଏମାନେ ତାଙ୍କୁ ଘଣ୍ଟ ଘୋଡଉଛନ୍ତି। କାହିଁକି ନା ଜାଣିଛନ୍ତି ଆମେ ତ ଏମଏଲଏ ମନ୍ତ୍ରୀ ହେଇଛୁ, ଆମେ ପଇସା କେମିତି ଖାଉ ଆମେ ଜାଣିନୁ। ତେଣୁ ଏ ଅଫିସର ମାନଙ୍କୁ ସେଟିଂ କରି ରଖିଲେ ମାଲଟା ଆସିବ, ଆମେ ଖାଇବୁ। ହଁ, କେବଳ ଏ ଦୁର୍ନୀତିଖୋର ଡକାୟତ ବିଜେଡିର ଯୋଉ ଅଫିସର ମାନେ ଥିଲେ, ସେମାନଙ୍କୁ ପାଖରେ ରଖି ଶିକ୍ଷା ଗ୍ରହଣ କରୁଛନ୍ତି କେମିତି ହରିଲୁଟୁ କରି ଖାଇବେ। ଆଙ୍କର ଆଉ କଣ ଅଛି ବିଜେପି ବାଲା?
ତ ବିଜେଡି ବାଲା ଗୋଟେ ଗୀତ ବାହାର କଲେ, ଦାନା ତୁ ପଳା ନବୀନା ନା ନାହିଁ ବୋଲି, ଏଟା କଣ?
ଦାନା ତୁ ପଳା ନବୀନା ନାହିଁ।
ନାହିଁ, ହଁ।
ନବୀନା କୁଆଡେ ଚାଲିଗଲେ? ନବୀନା ତ ସ୍ୱତନ୍ତ୍ର ବଇଛନ୍ତି ଏୟାରପୋର୍ଟରେ, ଆଉ ବିଜେଡି ବାଲା କହୁଛନ୍ତି ନବୀନା ନାହିଁ ମାନେ କଣ? ତାମାନେ ବିଜେଡି ତାମାନେ ବିଜେଡି ବାଲା କହୁଛନ୍ତି ଯେ ନବୀନ ପଟ୍ଟନାୟକ ତୁ ଓଡିଶା ଛାଡିକି ପଳା, ଆମେ ଦଳଟାକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେବୁ, ଶଙ୍ଖୁଟାକୁ ଗେଣ୍ଡା କରିଦେବୁ।
ଦାନାକୁ ପଳା ବୋଲି।
ଏ ତ ଆଉ କଣ? ନହେଲେ ତା ଗୀତର ମାନେ କଣ? ଯଦି ଦାନାକୁ ରଖିଥାନ୍ତେ ଆଉ ଶଙ୍ଖ ଭବନ ଭିତରେ ଦିଟା ଲୋକଙ୍କୁ ବସେଇ କଣ ତାଡୁଥିଲେ? ଏବେ କଣ ନବୀନ ନାହାନ୍ତି କି? ନବୀନ ଅଛନ୍ତି ନା ନାହିଁ? ନା ଓଡ଼ିଶା ନାହାନ୍ତି? ଓଡ଼ିଶା ଛାଡି ସାରିଲେଣି। ତେଣୁ ନବୀନ ଓଡ଼ିଶାରେ ଅଛନ୍ତି। ଲୋକଙ୍କୁ କହିଲେ ଯେ ଆପଣମାନେ ଭୟ ହୁଅନ୍ତୁନି, ସରକାର ଆପଣଙ୍କ ପାଇଁ ସବୁ ପ୍ରସ୍ତୁତ କରୁଛି। କିନ୍ତୁ ନବୀନ ପ୍ରସ୍ତୁତ କିଛି କଲେନି, ଏଇଟା ହେଉଛି ବଡ଼ କଥା। ଆଉ ତାଙ୍କ ବିଧାୟକମାନେ କୋଉଠି ଏସି ରୁମ୍ରେ ବସି ମାଲଫାଲ ପିଇକି ଶୋଇପଡ଼ିଲେ, ସେ ବି ଏରିଆକୁ ଗଲେନି। ଆଉ ତାଙ୍କର ଯୋଉ ବିକାଶ କରିଛି ନା ବିନାଶ କରିଛନ୍ତି? ସମ୍ପୂର୍ଣ୍ଣ ବିନାଶ କରିଦେଇଛନ୍ତି। ତମେ ଯାଉନ ଦେଖିବ, ଡାକ୍ତରଖାନା ଛକରୁ ରାସ୍ତା ପୁରା ଡ୍ୟାମେଜ, କିଛି ନାହିଁ, ଭଙ୍ଗି ଭୁଙ୍ଗି ସବୁ ଡ୍ୟାମେଜ, ରାସ୍ତା ନାହିଁ ଯାଜପୁରକୁ। ବରୁଆ ଛକରୁ ଯା। ଆଁ? ଓ କୁସୁମାରେ ମାଲ ମିଳୁଥିଲା ବୋଲି ତାକୁ ଡେଭଲପ କରିଦେଇଛି, ଏ ତ ଆଉ କଣ? ନହେଲେ ବରୁଆ ଛକରୁ ଯାଜପୁର ଗଲ, ରାସ୍ତାରେ କିଛି ଅଛି? ଶଳା ଗର୍ଭବତୀ ମହିଳା ବାଟରେ ଛୁଆ କରିଦେବ ସେ ରାସ୍ତାରେ ଗଲେ। କେବଳ କୁସୁମାରେ ମାଲ ମିଳିବ ବୋଲି ସେଠି କରାହେଇଥିଲା। ଆଉ କୁସୁମା ସାଇଡରେ ବଡ ହୋଟେଲ ହେଇଥିଲା। ଏ ପାଣ୍ଡିଆନ ଫାଣ୍ଡିଆନ ଗଲେ ସେଠି ନାରୀଙ୍କ ସହିତ ନା, କୁସୁମାରେ ନାରୀଙ୍କ ସହିତ ଟିକେ ରାତ୍ରି ଯାପନ କରି ଡାରେନାରେ ହେବେ, ମାଲ ଫାଲ ପିଇକି ଉତ୍ପାତ ହେବେ, ସେଥିପାଇଁ ସେଟା କରାହେଇଥିଲା।
ବଲେ ବଲେ।
ସେଠି ମାଲ କରିଥିଲେ। ବିକାଶ ଗୋଟେ ମାତ୍ରାରେ ଯାଜପୁର ହେଇଛି, ଗୋଟେ ମାତ୍ରା। ଯାହା ବିକାଶ ହେଇଛି ସବୁ ବବି ଦାସ ପକେଟକୁ ପଳେଇଛି। ମାଲ ହରିଲୁଟୁ କରି ବବି ଦାସ ଖାଇଦେଇଛି।
ନିଜ ପକେଟ ପାଇଁ ବିକାଶ କରୁଛି।
ହଁ, ବିକାଶ ନା କହିଲା, ବିନାଶ କଲା, କରିକି ଆଉ ଯାହା ବଳିଲା ତାକୁ ଘରକୁ ନେଇଗଲା, ହରିଲୁଟୁ କରି ଖାଇଦେଲା। ନହେଲେ ଏତେ ବଡ ବାତ୍ୟାରେ ବବି ଦାସ ରହିନଥାନ୍ତା ଯାଜପୁରରେ। ସଂଗଠନ ସମ୍ପାଦକ, ମୁଁ ଯାଜପୁର ଷଣ୍ଢ, ମୁଁ ଏଟା ମୁଁ ଖାଲି କହୁନି, କହିଲେ ଗୋଟେ ବାଧୁଛି। ପରିବାର ସହିତ ତାର ମୋର ଗୋଟେ ଭଲ ଅଲଗା ସମ୍ପର୍କ, କିନ୍ତୁ ଏମିତି କରାଯାଏନି। ତା ବାପା ଥିଲେ ଆଜି ଏ ଅବସ୍ଥା ହେଇନଥାନ୍ତା। ଯାଜପୁର ବୁଢା ଛାଡି କୁଆଡେ ଯାଇନଥାନ୍ତା, ଜଗିଛୁ ପାଣିକୋଇଲି ଛକରେ ବସିଥାନ୍ତା, ଯାହା ହେଇଛି ମୁଁ ବୁଝିଥାନ୍ତି। ତୁ ଏଇ ମୟୂରଭଞ୍ଜରେ ବସିବୁ, ଏଇଆ ବିକାଶ।